ବିଜେଡି ସାଂସଦ ସସ୍ମିତ ପାତ୍ର ଶ୍ରେଷ୍ଠ ସାଂସଦ। ବିଜୁ ଜନତା ଦଳର ବରିଷ୍ଠ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କୁ ମିଳିଛି ଶ୍ରେଷ୍ଠ ସାଂସଦ ପୁରସ୍କାର। ତାଙ୍କୁ ଲୋକମତ ସଂସଦୀୟ ପୁରସ୍କାର 2023ରେ ସମ୍ମାନିତ କରାଯାଇଛି। କେବଳ ସସ୍ମିତ ନୁହନ୍ତି, ସସ୍ମିତଙ୍କ ସହ କଂଗ୍ରେସର ଲୋକସଭା ସାଂସଦ ଶଶି ଥରୁର ମଧ୍ୟ ଏହି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେହିଭଳି ଲୋକସଭା ସାଂସଦ ତଥା ବହୁଜନ ସମାଜ ପାର୍ଟି ସାଂସଦ ଡ୍ୟାନିଶ ଅଲି ଓ ସିପିଏମ୍ର ରାଜ୍ୟସଭା ସାଂସଦ ଜନ ବ୍ରିଟାସ ବେଷ୍ଟ ଡେବ୍ୟୁଟାଣ୍ଟ ସାଂସଦ ପୁରସ୍କାର ପାଇଛନ୍ତି। ସମାଜବାଦୀ ପାର୍ଟି ରାଜ୍ୟସଭା ସାଂସଦ ରାମଗୋପାଳ ଯାଦବ ଓ ବିଜେପି ଲୋକସଭା ସାଂସଦ ମାନେକା ସଞ୍ଜୟ ଗାନ୍ଧୀ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଇଛନ୍ତି। ଅନ୍ୟପଟେ ଲୋକସଭାର ଶିରୋମଣି ଅକାଳୀ ଦଳର ସାଂସଦ ହରସିମରତ କୌର ବାଦଲ ଏବଂ ବିଜେପିର ରାଜ୍ୟସଭା ସାଂସଦ ସରୋଜ ପାଣ୍ଡେଙ୍କୁ ସମ୍ପୃକ୍ତ ଗୃହରେ ଶ୍ରେଷ୍ଠ ମହିଳା ସାଂସଦ ଭାବେ ପୁରସ୍କୃତ କରାଯାଇଛି। ଏହି ପୁରସ୍କାର ପ୍ରତିବର୍ଷ ଲୋକସଭାର ଚାରିଜଣ ଓ ରାଜ୍ୟସଭାର ଚାରିଜଣ ବିଶିଷ୍ଟ ସାଂସଦଙ୍କୁ ଦିଆଯାଏ। ପଞ୍ଚମ ସଂସ୍କରଣରେ ପୁରସ୍କୃତ ହୋଇଥିବା ସାଂସଦମାନଙ୍କୁ ଲୋକମତ ସଂସଦୀୟ ପୁରସ୍କାର କମିଟି ଅଧ୍ୟକ୍ଷ ତଥା ଲୋକସଭା ପୂର୍ବତନ ମହାସଚିବ ସୁଭାଷ କଶ୍ୟପଙ୍କ ଅଧ୍ୟକ୍ଷତାରେ ଗଠିତ ଜୁରି ସିଲେକ୍ସନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।